ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଆଉ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଅମରୁଲ ରୁହ ନିଜକୁ ଆଫଗାନିସ୍ତାନର ରାଷ୍ଟ୍ରପତି ବୋଲି ଘୋଷଣା କଲେ। ତାଲିବାନର ଦଖଲ ପରେ ପ୍ରଥମ ଥର ପାଇଁ କାବୁଲରେ ହେଲା ସାମ୍ବାଦିକ ସମ୍ମିଳନୀ। ମହିଳାମାନଙ୍କୁ ଶିକ୍ଷା ଓ କାମ କରିବାକୁ ସୁଯୋଗ ଦିଆଯିବ ବୋଲି ଘୋଷଣା କଲା ତାଲିବାନ। ଅନ୍ୟ କୌଣସି ଦେଶକୁ ଆଫଗାନିସ୍ତାନରେ ପୁରାଇ ଦିଆଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ତାଲିବାନ ମତ ରଖିଥିବା ସୂଚନା ମିଳିଛି। ଆଫଗାନିସ୍ତାନରେ ତାଲିବାନ ରାଜୁତିକୁ ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ରାଷ୍ଟ୍ରପତି ଅଶରଫ ଘନିଙ୍କୁ ପରିସ୍ଥିତି ପାଇଁ ଦାୟୀ କଲେ। ଆଫଗାନିସ୍ତାନ ପରିସ୍ଥିତିକୁ ନେଇ ଭାରତରେ ଉଚ୍ଚସ୍ତରୀୟ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକ ବୋଲି ସୂଚନା ମିଳିଛି। ଆଫଗାନିସ୍ତାନର ନାମ ବଦଳାଇଲା ତାଲିବାନ, ଇସଲାମିକ ଏମିରେଟ୍ସ ନାମକରଣ କଲା। ତାଲିବାନକୁ ବ୍ୟାନ୍ କଲା ଫେସବୁକ୍। ତାଲିବାନ ଏକ ଆତଙ୍କୀ ସଂଗଠନ ଦର୍ଶାଇ ଫେସବୁକ୍ ପ୍ରବକ୍ତା ଫେସବୁକ୍ ସର୍ଭିସକୁ ବନ୍ଦ କରିଦେବା ଯଥାର୍ଥ ବୋଲି ପ୍ରକାଶ କରିଥିବା ସୂଚନା ମିଳିଛି। ଆସନ୍ତା 10 ବର୍ଷ ଯାଏଁ ଜାତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରଯୋଜକ ରହିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିବା ସହିତ ପ୍ରତ୍ୟେକ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 993, ଆଉ ମୃତ୍ୟୁ 65। ଗଜପତି ଜିଲ୍ଲା ଏସିଏଫଙ୍କ ହତ୍ୟା ଘଟଣା ଦିନକୁ ଦିନ ରୋମାଞ୍ଚକ ହେଉଥିବା ବେଳେ ଘଟଣାରେ ଜିଲ୍ଲା ତଥା ରାଜ୍ୟର ବହୁ ବଡ଼ବଡ଼ିଆ ବାବୁମାନଙ୍କର ସମ୍ପୃକ୍ତିକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। କୁହାଯାଉଛି, ତତ୍କାଳୀନ ଏସ୍ପି ଚାକିରିରୁ ଅବସର ପାଇଁ ମାତ୍ର ସପ୍ତାହେ ଥିବା ବେଳେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ହତ୍ୟା କରିବା ପାଇଁ ଚାଲିଥିବା ଦୀର୍ଘସୂତ୍ରୀ ଯୋଜନାକୁ କାର୍ଯ୍ୟକାରୀ କରାଇବାର ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ନିଜେ ଏହି ଘଟଣାର ମଙ୍ଗ ଧରି ରଫାଦଫା କରିଦେବାର ସମସ୍ତ ପ୍ରୟାସ ଜାରି ରଖିଥିଲେ। ଗଜପତି ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ସ୍ପଷ୍ଟ ହୋଇଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରାଇବା ପାଇଁ ଖୋଦ୍ ଗଜପତି ପୋଲିସ ବିଭ୍ରାନ୍ତ ସୃଷ୍ଟି କରି ଚାଲିଥିଲା। ଘଟଣାରେ ସାକ୍ଷ୍ୟଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେବାକୁ ବାଧ୍ୟ କରାଯିବା ସହ ସତ୍ୟ ଘଟଣାକୁ ଚାପିବାରେ ଚାଲିଥିଲା ଚେଷ୍ଟା। ଗଜପତିରୁ ଭୁବନେଶ୍ୱର ଯାଏଁ ଲମ୍ବା ନେଟୱାର୍କ। ୟାରି ଭିତରେ ଘଟଣା ଦିନ କୁଆଡ଼େ ମାନ୍ୟବର ଗଜପତି ଜିଲ୍ଲାପାଳ ଡିଏଫ୍ଓଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ଘରେ ଚା ବିସ୍କୁଟର ଆସର ଜମାଇଥିଲେ ବୋଲି ଡିଏଫ୍ଓଙ୍କ ଗେଟ୍ କିପର ସନ୍ତୋଷ କୁମାର ବିଶ୍ୱାଳ କ୍ରାଇମବ୍ରାଞ୍ଚର ଜେରା ବେଳେ ସୂଚନା ଦେଇଥିବା ଜଣାପଡ଼ିଛି। ଏସିଏଫ୍ଙ୍କ ମ୍ୟାଡାମ କ'ଣ ସ୍ୱାମୀଙ୍କୁ ମାରିବା ପାଇଁ ପୁରା ଜିଲ୍ଲା ପ୍ରଶାସନକୁ ତାଙ୍କ ମୁଠା ଭିତରେ ରଖି ସ୍ୱାମୀଙ୍କୁ ମାରିବାର ସକ୍ଷମ ହେଲେ, ନା ମାରିବା ପଛରେ ଗଜପତିର ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସମ୍ପୃକ୍ତିକୁ ନେଇ ହତ୍ୟା ଘଟଣାର କରାଯିବ ତାଲିକା ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ହେଉଛି। କରାପଲ୍ଲୀ ସରପଞ୍ଚ ଏସ୍ ମେନକା ରେଡ୍ଡୀଙ୍କ ନିର୍ବାଚନୀ ସତ୍ୟପାଠକୁ ନେଇ ବଢୁଛି ଅସନ୍ତୋଷ। କରାପଲ୍ଲୀ ସରପଞ୍ଚ ଏସ୍ ମେନକା ରେଡ୍ଡୀ ନିର୍ବାଚନୀ ସମୟରେ ଦାଖଲ କରିଥିବା ସତ୍ୟପାଠରେ ନିଜର ବ୍ୟବସାୟିକ ତଥ୍ୟକୁ ସମ୍ପୂର୍ଣ୍ଣ ଗୋପନ ରଖି ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ପଞ୍ଚାୟତର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ନିର୍ବାଚନୀ ନାମାଙ୍କନ ଦାଖଲ ସମୟରେ ତାଙ୍କ ମଦ ବିକ୍ରି ଲାଇସେନ୍ସ ଚାଲୁ ରହିଥିବା ସହ କରାପଲ୍ଲୀଠାରେ ସରକାରଙ୍କ ତରଫରୁ 2011 ମସିହା ଠାରୁ ଖୋଲାଯାଇଥିବା ଏଫ୍ଏଲ୍ ଅଫ୍ ସପ୍କୁ ଏସ୍ ମେନକା ରେଡ୍ଡୀଙ୍କ ନାମରେ ଚାଲି ଆସୁଥିବା ସୂଚନା ମିଳିଛି। ଏଫ୍ଏଲ୍ ଅଫ୍ ସପ୍ର ନିୟମ ମୁତାବକ ଜିଲ୍ଲାପାଳଙ୍କ ସହ ଲାଇସେନ୍ସଧାରୀଙ୍କ ମଧ୍ୟରେ ଏଗ୍ରିମେଣ୍ଟ ହୋଇଥାଏ। କରାପଲ୍ଲୀ ସରପଞ୍ଚ ଏସ୍ ମେନକା ରେଡ୍ଡି ସରପଞ୍ଚ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଏବଂ ସରପଞ୍ଚ ଘୋଷଣା ପରଠାରୁ ଉକ୍ତ ଏଫ୍ଏଲ୍ ଅଫ୍ ସପ୍ର ମାଲିକ ରହି ଆସୁଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ନହେବା କଥା ଏଠି ସୃଷ୍ଟି କରୁଛି ଏକ ବିରାଟ ପ୍ରଶ୍ନବାଚୀ। ଅବଶ୍ୟ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କରାପଲ୍ଲୀ ଗ୍ରାମ ପଞ୍ଚାୟତ ନିମନ୍ତେ ଲାଇସେନ୍ସ ପାଇଥିବା ମେନକା ରେଡ୍ଡି ତାଙ୍କ ଏଗ୍ରିମେଣ୍ଟ ସରକାରଙ୍କ ତରଫେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେବା ପରିବର୍ତ୍ତେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ ନେଇ ପଞ୍ଚାୟତରେ ହଇଚଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତଥାପି ଅଞ୍ଚଳବାସୀ ଏହାର ଅବଗତି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ସକାଶେ ଜିଲ୍ଲାପାଳ ଗଞ୍ଜାମଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଏବଂ ରାଜ୍ୟ ନିର୍ବାଚନ କମିଶନରଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ କ୍ଷୋଭ ପ୍ରକାଶ କରିଥିବା ସୂଚନା ମିଳିଛି। ରାଜ୍ୟରେ ଗଣତନ୍ତ୍ର ପଦ୍ଧତି ଭୁଶୁଡ଼ି ପଡ଼ିଥିବା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କରାପଲ୍ଲୀ ସରପଞ୍ଚଙ୍କ ତାଲିବାନ ଆତଙ୍କ ଭଳି ଆତଙ୍କରାଜ ଚଳାଇ ଆସୁଥିବା ସରପଞ୍ଚ ଓ ତାଙ୍କ ପରିବାରକୁ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି କରାପଲ୍ଲୀ ପଞ୍ଚାୟତବାସୀ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।